ଆଜି ଟମାଟର ଗୋଟେ ଚଟପଟା ରେସିପି ଦେଖିବା। ବନେଇଲା ବେଳେ ହିଁ ପାଟିରୁ ପାଣି ଆସିଯିବ। ପାଖରେ ମାଛ, ମାଂସ, ପନିର ଯାହା ବି ଥାଉ, ଏଇଥିରୁ ଟିକେ ଦେଇଦେବେ, ସମସ୍ତେ ପ୍ରଥମେ ଏଇ ଚଟଣି ହିଁ ଖାଇବେ। ତାହେଲେ ଚାଲନ୍ତୁ ଦେଖିନେବା। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଯେକୌଣସି ଗୋଟେ ତାୱା କିମ୍ବା ପ୍ୟାନ୍ ନେଇଯିବା ଆଉ ଆମକୁ ଦରକାର 5ଟି ଟମାଟୋ। ଏଇ ଚଟଣି ମିନିମମ୍ 5ରୁ 7 ଜଣ ଖାଇପାରିବେ। ତ ମିଡ଼ିୟମ୍ ସାଇଜ୍ର ଯେଉଁ ଟମାଟୋ ଅଛି, ତାକୁ କ'ଣ କରିବେ, ପ୍ରଥମେ ଭଲ ଭାବେ ଧୋଇ ନେବେ। ତାପରେ ଏମିତି ଫାଳ କରିକି କାଟିକି ପ୍ୟାନ୍ ଉପରେ ବା ତାୱା ଉପରେ ରଖିନେବେ। ଏବେ ଆମେ ୟାକୁ ଗ୍ୟାସ୍ରେ ବସେଇବା। ତ ଗ୍ୟାସ୍କୁ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ପ୍ୟାନ୍କୁ ବସେଇ ନେବା। ତାପରେ 1ରୁ 1.5 ଚାମଚ ସୋରିଷ ତେଲ ପକାଇ ନେବା। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ୟାକୁ ଆମେ ଘୋଡ଼େଇ ନେବା ଆଉ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ପଖାଳ ପାଖରେ ଟମାଟର ଏଇ ଚଟଣି ବହୁତ ହି ସୁଆଦିଆ, କିନ୍ତୁ ମୁଁ ଆଜି ପୁରା ଅଲଗା ପ୍ରକାରେ ବନାଉଛି। ଥରେ ବନେଇବେ, ବହୁତ ପସନ୍ଦ ଆସିବ। 3-4 ମିନିଟ୍ ଗୋଟେ ସାଇଡ଼୍ କୁକ୍ ହେଇସାରିଲା ପରେ ଆମେ ଓଲଟେଇ ନେବା। ଦେଖନ୍ତୁ, ଏମିତି ଟିକେ ଜଳିଲା ଭଳି ବା ଟିକେ ବ୍ରାଉନ୍ କଲର୍ ହେବା ଦରକାର। ତାପରେ ଟମାଟୋ ଓଲଟେଇ ନେବା। ଏବେ ଆମେ କ'ଣ କରିବା, 5ରୁ 7ଟି କଞ୍ଚା ଲଙ୍କାକୁ ମଝିରୁ ଟିକେ ଏମିତି ଚିରିକି ତାକୁ ପକାଇ ନେବା। ତାପରେ 5ରୁ 7 କୋଲା ରସୁଣ ପକାଇବା। ମୋର ଏଠି ରସୁଣ କୋଲା ଟିକେ ବଡ଼ ଅଛି, ତ ମୁଁ 4ଟି ନେଇଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଟିକେ ହାଇ ଫ୍ଲେମ୍ କରିବେ ଆଉ ଘୋଡ଼େଇ ନେବେ ଆଉ 3ରୁ 4 ମିନିଟ୍ ପାଇଁ କୁକ୍ କରିନେବେ। ଟମାଟୋ ଏଠି ଦେଖନ୍ତୁ ଟିକେ ଭାଜି ହେଇଯାଇଛି, ଚୋପା ଏମିତି ନରମ ହେଇଯାଇଛି। ଆଉ ଲଙ୍କା ଯେଉଁ ଅଛି ଦେଖନ୍ତୁ, ଏମିତି ଟିକେ ଭାଜି ହେବା ଦରକାର। କଞ୍ଚା ଲଙ୍କା ଯଦି ରାଗ ନଥିବ, ଆପଣ ଆହୁରି ଗୋଟେ ଦୁଇଟା ପକାଇ ପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ରାଗ ଥିଲେ ଆପଣ କମେଇ ନେବେ। ତ ଲଙ୍କା ଦେଖନ୍ତୁ କେମିତି ଭାଜି ହେଇଯାଇଛି, ଏଇଭଳି ଭାଜି ହେବା ଦରକାର। ଟମାଟୋ ପୁଣି ଓଲଟେଇ ନେଲି। ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଟିକେ କୁକ୍ କରିନେଉଛି। ତାପରେ ଗ୍ୟାସ୍କୁ ବନ୍ଦ କରି ନେବା। ଏବେ ଏଇ ଟମାଟୋ ଭଜାକୁ ଆମେ ଟିକେ ଥଣ୍ଡା କରିନେବା। 5 ମିନିଟ୍ ଆପଣ ଫ୍ୟାନ୍ ତଳେ ରଖିବେ, ଥଣ୍ଡା ହେଇଯିବ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଟମାଟୋର ଚୋପା ବାହାର କରିନେବେ, ନାଇଁ ଯଦି ଆପଣ ଟମାଟୋର ଚୋପା ସହିତ ବି ଏଇ ଚଟଣି ବନେଇ ପାରିବେ। ତାପରେ ମିଡ଼ିୟମ୍ ସାଇଜ୍ର ମିକ୍ସର ଜାର୍ ନେଇଛି ମୁଁ। ଆପଣ ଟମାଟୋକୁ ଦେଖିକି ନେବେ ଆଉ ଭାଜିକି ରଖିଥିବା ଟମାଟୋ, ଲଙ୍କା, ରସୁଣ ସବୁଗୁଡ଼ା ପକାଇ ନେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ମୁଁ ଏଠି ପୁରା ଗୋଟେ ଛୋଟ ଚାମଚରୁ ଟିକେ ଅଧିକା ଲୁଣ ଦେଉଛି। ତାପରେ 2 ପାଖୁଡ଼ା ରସୁଣକୁ ଏମିତି ପତଳା ପତଳା କରି ଟିକେ କାଟି ନେବେ, ତାକୁ ପକାଇବେ ଆଉ ବିନା ପାଣି ଦେଇକି ଅଳ୍ପ ସମୟ ପାଇଁ ଗ୍ରାଇଣ୍ଡ କରିବେ। ମାନେ ଗ୍ରାଇଣ୍ଡରକୁ ଅନ୍ କରିବେ, ଅଫ୍ କରିବେ, ଅନ୍ କରିବେ, ଅଫ୍ କରିବେ, ଏମିତି କରିକି 5 ଥର ଖଣ୍ଡେ କରିନେଲେ ଆପଣଙ୍କର ଗ୍ରାଇଣ୍ଡ ହେଇଯିବ। ପୁରା ତରକାରୀରେ ଯେମିତି ପକାନ୍ତି ସେମିତି କରିବେନି, ଟିକେ ଯେମିତି ଖଦଡ଼ା ବଟା ରହିବ, ପୁରା ଫାଇନ୍ ପେଷ୍ଟ କରିବେନି। ତାପରେ ଗୋଟେ ଛୋଟ ସାଇଜ୍ର ପିଆଜ, ଛୋଟ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେବେ। ତାପରେ ମିକ୍ସର ଜାର୍ରେ ପକାଇବେ। ଯଦି ଥିବ କିଛି ଧନିଆ ପତ୍ର ପକାଇବେ, ଧନିଆ ପତ୍ର ନଥିଲେ ନ ପକାଇଲେ ବି କୌଣସି ଅସୁବିଧା ନାହିଁ। ଏବେ ଆମେ କ'ଣ କରିବା, ପୁଣି ଗ୍ରାଇଣ୍ଡ କରିବା, କିନ୍ତୁ କେବଳ 3 ଥର ପାଇଁ ଗ୍ରାଇଣ୍ଡ କରିବେ, ଅନ୍ କରିବେ, ଅଫ୍ କରିବେ, ଏମିତି ଅନ୍ ଅଫ୍ କରିକି କେବଳ 3 ଥର ବୁଲେଇବେ ଆଉ ଯେମିତି ଖଦଡ଼ା ରହିବ, ଜମା ପୁରା ବାଟି ହେବନି। ଦେଖନ୍ତୁ ଟମାଟୋର ଏଇ ଚଟଣି କେମିତି ମୋଟା ମୋଟା ହେଇକି ଅଛି। କେବଳ ଧ୍ୟାନ ରଖିବେ, ଅଧିକା ସମୟ ଗ୍ରାଇଣ୍ଡ କରିବେନି। ମୁଁ ଯେମିତି କହିଛି ଅନ୍ ଅଫ୍ କରିକି ସେତିକି ସମୟ ହିଁ ଗ୍ରାଇଣ୍ଡ କରିବେ। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। କନସିଷ୍ଟେନ୍ସି ଦେଖନ୍ତୁ କେମିତି ମୋଟା ହେଇକି ଅଛି ଚଟଣି, ଜମା ପାଣି ଦେଇନାହାନ୍ତି। ଲୁଣ କମ୍ ଥିଲେ ଆଡ଼ଜଷ୍ଟ କରିନେବେ। କିଛି ବି ତରକାରୀ ବନେଇଥାନ୍ତୁ, ପାଖରେ ଯଦି ଏଇ ଚଟଣି ବନେଇକି ରଖିନେବେ, ତାହେଲେ ସବୁଠୁ ପ୍ରଥମେ ସମସ୍ତେ ଏଇ ଚଟଣି ଖାଇବେ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।